Hello guys, welcome back to my YouTube channel Fun with SI Niharika. ତ ଆଜି ମୁଁ ଯେଉଁ ଭିଡ଼ିଓସଟା ବନାଉଛି, ସେଇଟା ହେଉଛି ଆପଣମାନଙ୍କର କ୍ୱେଶ୍ଚନ୍ସକୁ ନେଇକି, ଯେଉଁଟାକି ମ୍ୟାକ୍ସିମମ୍ ପିଲା ପଚାରୁଛନ୍ତି, ଯଦି ଟ୍ରେନିଂ ପିରିୟଡ଼ରେ କେତେ ଦିନ ଲିଭ୍ ରହେ, କ'ଣ କେମିତି ଛୁଟି ହୁଏ, ଛୁଟି ମିଳେ କି ନ ମିଳେ, ଆମେ ଛୁଟି ପାଇବୁ କି ନ ପାଇବୁ। ତ ଏଇସବୁ ବିଷୟରେ ଯେଉଁ ସବୁ କ୍ୱେଶ୍ଚିନ୍ ଅଛି, ତାର ଆଜି ମୁଁ ଆନ୍ସର୍ ଦେବାକୁ ଯାଉଛି ଆପଣଙ୍କୁ। ଆଉ କିଛି କିଛି ପଚାରୁଛନ୍ତି, ଆପଣ କେଉଁଠି ଅଛନ୍ତି ଏବେ, ଘରେ ଅଛନ୍ତି, ଆପଣ କ'ଣ ଲିଭ୍ରେ ଅଛନ୍ତି କି? ତ ବହୁତ ସାରା ଏମିତି କ୍ୱେଶ୍ଚିନ୍ସ ଲୋକଙ୍କ ମନରେ ଅଛି, ଯେଉଁଟାକିର ଆନ୍ସର୍ ଆଜି ମୁଁ ଏଇ ଭିଡ଼ିଓଜରେ ଦେବି। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ବୁଝିପାରିବେ ଛୁଟି ବିଷୟରେ କ'ଣ, କେମିତି ଆମର ଛୁଟି ଦିଆଯାଏ ଟ୍ରେନିଂ ପିରିୟଡ଼ରେ, ସେ ବିଷୟରେ ଆପଣ ଜାଣିପାରିବେ। ଯଦି ଆପଣ କେବେ ଫ୍ୟୁଚର୍ SI join କଲେ, ତାହେଲେ ସେଇଟା ଆପଣଙ୍କୁ ମଧ୍ୟ କାମ ଦେବ। ତ ଯେମିତିକି ଏଇ ଯେଉଁ ଛୁଟି କଥା କହୁଛି, ଯେଉଁଟା ଏବେ ଆମର ଛୁଟି ହେଇଛି, ସେଇଟା ଆମର 7ରୁ 10 ଯାଏଁ ଛୁଟିଟା ଥିଲା, 7, 8, 9, 10। ତ ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ, 9 ତାରିଖଟାକୁ ହଲିଡ଼େ ବୋଲି ଡିକ୍ଲେୟାର କଲେ, ତ ସେଥିଲାଗି ଆମର 7 ତାରିଖରେ ଏମିତିରେ ଗଣେଶ ପୂଜା ଥିଲା। ଯଦି 9 ତାରିଖଟା ଡିକ୍ଲେୟାର ନ ହେଇଥାନ୍ତା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଡିକ୍ଲେୟାର କରିନଥାନ୍ତେ 9 ତାରିଖଟାକୁ ହଲିଡ଼େ ଆକାରରେ, ତ ଆମେ ହୁଏତ ଛୁଟି ପାଇନଥାନ୍ତୁ, କାହିଁକିନା ଆମେ ସେଠି ଗଣେଶ ପୂଜା ଆମ ଏକାଡେମୀରେ ସେଲିବ୍ରେଟ୍ କରିଥାନ୍ତୁ। ତ ଯେହେତୁ 7 ତାରିଖ ଗଣେଶ ପୂଜା ରହିଲା ଆମର, ଆଉ ଦେନ୍ ତାପରେ 8 ତାରିଖ ଗଲା, 9, 8 ତାରିଖରେ ସଣ୍ଡେ ଥିଲା, ତ 9 ତାରିଖରେ ପୁଣି ଆମର ନୂଆଖାଇ ସେଲିବ୍ରେଟ୍ କଲେ। ତ 7, 8, 9 ଆମେ ଏମିତି ସେଲିବ୍ରେସନ୍ ଗଲେ ଆମକୁ ଯେତେବେଳେ ମଣ୍ଡେ ଆଉ ଟ୍ୟୁଜଡ଼େ, 7, 8, 9, 10, 4 ଦିନ ହିଁ ଆମର ଛୁଟି ଦିଆଯାଇଛି। ତ ଆମକୁ ପୁଣି ଜଏନ୍ କରିବାର ଅଛି, ଯାଇକି ୱେଡ଼ନେସଡେରେ ଜଏନ୍ କରିବାର ଅଛି। ତ ଏମିତିରେ ଆମେ 3 ଡେଜ୍ PL ପାଇଲୁ। ଯେହେତୁ ତିନିଟା ଡେ ଯାକ ଛୁଟି ଥିଲା, 7, 8, 9 ଛୁଟି ଥିଲା, ତ ଆମେ PL ପାଇଗଲୁ। ସେଥିପାଇଁ ଆଉ ଆମ CLରୁ ଗୋଟେ ଆଡ଼୍ କରାଯାଇକି, ତ 3 ଡେଜ୍ PL ଆଉ 1 ଡେଜ୍ CL ଆକାରରେ ଆମକୁ 4 ଦିନ ପାଇଁ ଘରକୁ ଛୁଟି ଦିଆଗଲା। ତ ମୁଁ ଯେମିତିକି ଆପଣଙ୍କୁ ସର୍ଟସ୍ ଭିଡ଼ିଓ ଦେଖିଥିବେ, ମୁଁ କହିଥିଲି ସେଥିରେ, ତ ମୁଁ 6 ତାରିଖ ରାତିରେ ହିଁ ଘରକୁ ରିଟର୍ଣ୍ଣ କଲି। ଟିକେ ଲେଟ୍ରେ ପହଞ୍ଚିଲି, ଘରକୁ ରିଟର୍ଣ୍ଣ କଲି 6 ତାରିଖରେ। ଆଉ 7 ତାରିଖରେ ଗଣେଶ ପୂଜା ସେଲିବ୍ରେଟ୍ କଲୁ। ତ ଏମିତି ଭିତରେ କାଲି ମୁଁ ପୁଣି ଟ୍ରେନିଂ ଏକାଡେମୀ ଫେରିଯିବି। ଆମର ଇନଷ୍ଟ୍ରକ୍ସନ୍ସ ଅଛି, 8ଟା ପୂର୍ବରୁ ଯାଇକି ଜଏନ୍ କରିବାକୁ ପଡ଼ିବ। ତ ଅର୍ଲି ମର୍ଣ୍ଣିଂରୁ ମୋତେ ଉଠିକି ଜଏନ୍ କରିବାକୁ ପଡ଼ିବ ସେଠି ଯାଇକି ଏକାଡେମୀରେ। ତ ହଁ, ଏବେ ଆମେ କଥା ହେବା ଲିଭ୍ ବିଷୟରେ। ତ ଲିଭ୍ କେମିତି କ'ଣ ଟ୍ରେନିଂ ସେଣ୍ଟରରେ ଦିଆଯାଏ? ଦେଖନ୍ତୁ, ଜେନେରାଲ୍ ଲିଭ୍, ଯେଉଁଥିରେ କି ମାସ୍ ଲିଭ୍ ସମସ୍ତଙ୍କୁ ମିଳେ। ମାସ୍ ଲିଭ୍ ମିନ୍ସ ଯେତେ ଟ୍ରେନିଂସ୍ ମାନେ ଅଛନ୍ତି, ସମସ୍ତେ ଏକାବେଳେ ଯିବେ ଛୁଟି ହେଇକି ଘରକୁ। ତ ସେଇଟା ଆମର ଦିଆଯାଏ। ଗୋଟେ ଥାଏ ଆମର ରଜ। ରଜରେ ଆପଣଙ୍କୁ 4 ଦିନ ଛୁଟି ମିଳିବ। 4 ଦିନ, ହଁ, 4 ଦିନ ହିଁ ଛୁଟି ମିଳେ ଆମକୁ ରଜରେ। ତ ରଜ ଆମର 4 ଡେଜ୍ ହଲିଡ଼େଟା ମିଳେ। ଦେନ୍ ତାପରେ ନୂଆଖାଇ ମିଳେନି। ନୂଆଖାଇ କେବଳ ୱେଷ୍ଟର୍ଣ୍ଣ ଓଡ଼ିଶା ପିଲାମାନଙ୍କୁ ମିଳେ, ଅଲଗା କାହାକୁ ମିଳେ। ଯେହେତୁ ଆମର ଏବେ ଏଥର ମାନେ 3 ଦିନ ଛୁଟି ଆଉ ରହିଗଲା, ସେଥିପାଇଁ ଆମକୁ ବାଧ୍ୟ ହୋଇ ସମସ୍ତଙ୍କୁ ମାସ୍ ଲିଭ୍ରେ ଛାଡ଼ିଦେଲେ। ବଟ୍ ଏମିତି ଛଡ଼ାଯାଏନି କାହାକୁ। ନୂଆଖାଇରେ ଓନ୍ଲି ୱେଷ୍ଟର୍ଣ୍ଣ ଓଡ଼ିଶା ପିଲାମାନେ ହିଁ ଯିବେ। ଯେଉଁ ବ୍ୟାଚ୍ରେ ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକ ପିଲା ଥିବେ, ସେଇମାନେ ହିଁ ଯିବେ ନୂଆଖାଇରେ, ତାଙ୍କ ପାଇଁ ଛୁଟି। ଆଉ ଦେନ୍ ତାପରେ ଆପଣଙ୍କର ଦଶହରା ଆମର ହେଲେ, ଦଶହରା ଯେତେବେଳେ ଆମର ସେଇ ଟାଇମ୍ରେ ଆମର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ହୁଏ, ତ ସେଇ ଏକ୍ଜାମ୍ ଟାଇମ୍ରେ ହିଁ, ତାପରେ ପରେ ଏକ୍ଜାମ୍ ପରେ ପିଲାଙ୍କ ମାଇଣ୍ଡ ଫ୍ରେଶନେସ୍ ଯୋଗୁଁ, ଗୋଟେ ମାଇଣ୍ଡ ଫ୍ରେଶ୍ ପାଇଁ ତାଙ୍କୁ ଛଡ଼ାଯାଏ, ଗୋଟେ ଛୁଟି ଦିଆଯାଏ, ଯେଉଁଟାକି 4-5 ଦିନ ଛୁଟି। ଛୁଟି ଆମର କେଉଁଥିରେ ବି ନାହିଁ, ଓନ୍ଲି କେବଳ ରଜ ଆଉ ଗୋଟେ ଯେଉଁଟା ଆପଣ ଦଶହରା କହୁଛନ୍ତି। କେବଳ ଟ୍ରେନିଂ ପିରିୟଡ଼, ଆପଣ ଯେଉଁ ୱାନ୍ ଇୟର୍ BPSPରେ ଯଦି ଟ୍ରେନିଂ କରିବେ, ତାହେଲେ ଦୁଇ ମାନେ ଦୁଇଟା ହିଁ ଆପଣଙ୍କୁ ମାସ୍ ଲିଭ୍ରେ ମିଳିବ। ଗୋଟେ ହେଲା ରଜ ଆଉ ଗୋଟେ ହେଉଛି ଦଶହରା, ଯେଉଁଟାକି ଏକ୍ଜାମ୍ ପରେ ସେଇଟା ଛୁଟି ହୁଏ। ତ ତା ଛଡ଼ା ଅଲଗା ସେମିତି କୌଣସି ଲିଭ୍ ନାହିଁ। କିନ୍ତୁ ହଁ, ସେମିତି ଯଦି ଟୋଟାଲ୍ ଲିଭ୍ ନ ରହିବ, ତାହେଲେ ପିଲା କ'ଣ କରିବେ? ସେ ତ ଟେନସନ୍ ନା। ଆପଣ ଭାବୁଥିବେ ନାଇଁ, ଅଛି ଲିଭ୍, ସେ ନାହିଁ ସେମିତି ନୁହେଁ, ଅଛି। କେମିତି ଅଛି ନା, ଆପଣଙ୍କର ନିହାତି ଏମର୍ଜେନ୍ସି କେସେସ୍ରେ, ଯେମିତିକି ଆପଣଙ୍କର କିଏ ବାପା ହୁଅନ୍ତୁ, ମା ହୁଅନ୍ତୁ, ଜେଜେବାପା, ଜେଜେମା, ଏତିକି, ଓନ୍ଲି ଏତିକି, ବାପା, ମା, ଜେଜେବାପା, ଜେଜେମା ଆଉ ମାମୁଁ ଯଦି କାହାର ଭଣଜା ନିହାତି ଇମ୍ପୋର୍ଟାଣ୍ଟ ରହିବା ଦରକାର, ମାମୁଁଙ୍କ ଡେଥ୍ ବେଳେ ଭଣଜାମାନେ ରହିବା ଦରକାର। ତ ସେମିତି ନିହାତି ହିଁ ଏମର୍ଜେନ୍ସି ଯଦି ତାଙ୍କୁ ଫିଲ୍ ହେଲା, ହାୟର ଅଥରିଟିଙ୍କୁ ଫିଲ୍ ହେଲା, ତାହେଲେ ସେ ଛାଡ଼ିବେ, କାରଣ ଛୁଟିଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ତ ଆପଣଙ୍କ କେସ୍ ଯଦି ସେତିକି ମେଜର ହେଇଥିବ, ତାହେଲେ ଆପଣଙ୍କୁ ଛଡ଼ାଯିବ। ସେମିତି ଡେଥ୍ରେ ଛଡ଼ାଯିବ। ଆଉ ମ୍ୟାରେଜ୍ କଥା କହିବାକୁ ଗଲେ, ଗୋଟେ ହେଉଛି ଡେଥ୍ ଆଉ ଗୋଟେ ହେଉଛି ମ୍ୟାରେଜ୍। ଡେଥ୍ରେ ଆପଣଙ୍କୁ ଯେଉଁ ଯେଉଁ କହିଲି, ରିଲେଟିଭ୍ସ ମାନଙ୍କ ଯଦି ସେମାନଙ୍କର ହେଲା ତାହେଲେ ଛାଡ଼ିବେ, ନଚେତ୍ ଅଦରୱାଇଜ୍ ଆଉ କାହାର ହେଲେ ଛାଡ଼ିବେନି। ଆଉ ରହିଲା ମ୍ୟାରେଜ୍। ମ୍ୟାରେଜ୍ ଯେମିତିକି ନିଜ ଭଉଣୀ, ଓନ୍ଲି ସିବ୍ଲିଙ୍ଗସ୍, ନିଜର ହିଁ ହେବ। ଯଦି ଆପଣ କହିବେ କଜିନ୍ସଙ୍କର ମାଉସୀ ପୁଅ, ମାଉସୀ ଝିଅ, ତାହେଲେ ନା, ସେଗୁଡ଼ାକ ପାଇଁ ଛଡ଼ାଯିବନି କେବେ ବି। ଆଉ ୱିଥ୍ ଏଭିଡେନ୍ସ, ଡିପାର୍ଟମେଣ୍ଟ ଆମର ପୋଲିସ ନା, ତ ସେଥିଲାଗି ଆପଣଙ୍କୁ ସବୁକିଛି ପ୍ରୁଫ୍ ଦେଖିବାକୁ ପଡ଼ିବ କି ମୋର ମ୍ୟାରେଜ୍, ମୋ ଭଉଣୀର ମ୍ୟାରେଜ୍ ଅଛି, ମ୍ୟାରେଜ୍ କାର୍ଡ଼ ପୁଣି ଦେଖିବାକୁ ପଡ଼ିବ। ତ ବହୁତ ଗୁଡ଼ିଏ ପ୍ରୋସିଜିଓର ଅଛି। ତାପରେ ଯାଇକି ଆପଣଙ୍କ ଛୁଟିଟା ସାଙ୍କସନ୍ ହେବ, ନହେଲେ ନାହିଁ କି ହେଇପାରିବ ନାହିଁ। ଛୁଟିରେ ଆକ୍ଚୁଆଲି ଟ୍ରେନିଂ ସେଣ୍ଟରରେ ଛୁଟି ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ଯଦି ହଠାତ୍ ଏମର୍ଜେନ୍ସି ଆପଣ ଅଛନ୍ତି ଏକାଡେମୀରେ, ଆପଣଙ୍କର ବାବାଙ୍କ ଦେହ କ'ଣ ହେଇଗଲା ହଠାତ୍ କିଛି, ମନେକର ତାଙ୍କୁ ହେଡ଼େକ୍ ଆସିଛି କି ତାଙ୍କୁ ସାଙ୍ଗେ ସାଙ୍ଗେ ସେ ଏମର୍ଜେନ୍ସି ମେଡ଼ିକାଲରେ ମାନେ ମେଡ଼ିକାଲ ଆସିକି ଅଛନ୍ତି, ଯଦି ଯେହେତୁ ଆମ ଏକାଡେମୀଟା ଭୁବନେଶ୍ୱରରେ, ତ ଭୁବନେଶ୍ୱର ଏରିଆ ଭିତରେ ହେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ବି କହିକି ସେମାନେ ଦେଇପାରିବେ, ପରମିସନ୍ ଦେଇପାରିବେ କି ଯାଇକି ଆପଣ ଦେଖା କରିକି ଆସିପାରିବେ ମେଡ଼ିକାଲରେ। ବଟ୍ କିନ୍ତୁ ନହେଲେ ନର୍ମାଲି ଯଦି ଆପଣ କହିବେ, ତାହେଲେ ଆପଣଙ୍କୁ ମନେକର ଆପଣଙ୍କ ବାବାଙ୍କ ଦେହ ଖରାପ ଅଛି, ଆପଣ ଜାଣିଲେ କାଲି, ମନେକର ରାତିରେ ଦେହ ଖରାପ ଅଛି, ଆପଣ ସକାଳୁ ଜାଣୁଛନ୍ତି, କିଛି କରୁଛନ୍ତି, ତ ସାଙ୍ଗେ ସାଙ୍ଗେ ଆପଣ ଯାଇକି ଯେମିତି ପ୍ରୋସିଜର୍ ଆପ୍ଲିକେସନ୍ ଦେଇକି ଛୁଟି ଆପ୍ଲାଏ କଥା କରିବେ, ଦେନ୍ ତ ଆପଣ ସେମାନେ ଫୋନ୍ କରିକି ବି ମେଡ଼ିକାଲକୁ ହଉ କି ଆପଣ ଯାହା ଆଟାଚ୍ କରିକି ଦେଇଥିବେ ଡକୁମେଣ୍ଟ ପ୍ରୁଫ୍ ହିସାବରେ, ତ ସେ ତାକୁ ଦେଖିକି ଭେରିଫାଇ କରିବେ, ଦେନ୍ ତାପରେ ଆପଣଙ୍କୁ ଛୁଟିରେ ଛାଡ଼ିବେ। ତ ଛୁଟି ଏମିତି ହିଁ ମିଳିଯାଏନି କି ଆମେ ଆପ୍ଲିକେସନ୍ ଦେଇଦେବୁ ଆଉ ଆପଣ ଭାବିକି ଆପ୍ଲିକେସନ୍ ଦେଇଦେଲୁ ମାନେ ଛୁଟି ମିଳିଯିବ। ନାହିଁ, ଯେଉଁଟାକି ମୁଁ କହିଲି, ଡେଥ୍ ଆଉ ମ୍ୟାରେଜ୍ କେସ୍ରେ ଆପଣଙ୍କୁ ଛୁଟି ମିଳିବ। ବଟ୍ ଦେଖିକି କେଉଁ ଆଙ୍ଗେଲରୁ ସେମାନେ ଦେଖିବେ, ଯଦି ସେତିକିଟା ଏମର୍ଜେନ୍ସି ଥିବ, ସେତିକିଟା ମେଜର୍ ଥିବ, ସେମାନେ ଛୁଟି ଦେବେ, ନହେଲେ ନାହିଁ ଛୁଟି ଦେବେନି। ବାକି ଆଉଟ୍ ପାସ୍, ଯେମିତି ବାହାରେ ଆପଣ ଇୟର୍ଲି ଆଉଟ୍ ପାସ୍ କହିକି, ମନେକର ଆମର ଗୋଟେ ଟାଇମିଂ ଥାଏ ନା, ୱିକେଣ୍ଡରେ ସବୁବେଳେ ଆମେ ବାହାରକୁ ଟିକେ ଯାଉ, କାରଣ ସବୁବେଳେ ତ ଆଉ ଏକାଡେମୀ ଭିତରେ ବନ୍ଦ ହେଇକି ରହିପାରିବେନି ନା, ତ ପିଲାଙ୍କର ଟିକେ ମାଇଣ୍ଡ ବି ଫ୍ରେଶ୍ ହେବା ଦରକାର। ସେଥିପାଇଁ ଆମେ ଯେଉଁଟା ବାହାରକୁ ଯାଉ ୱିକେଣ୍ଡରେ, ଆମେ ତାକୁ ଆଉଟ୍ ପାସ୍। ଆଉଟ୍ ପାସ୍ କଲାବେଳକୁ ଆମ ଟାଇମ୍ ଦିଆହେଇଥାଏ, 4 ଟୁ 5 ଆୱାର୍ସ ଭିତରେ ଟାଇମ୍ ଦିଆହେଇଥାଏ। ବିଭିନ୍ନ ସ୍କ୍ୱାଡ଼କୁ ଏମିତି ବାଣ୍ଟିକି ଟାଇମ୍ ଦିଆଯାଇଥାଏ, ଇଏ ଏତିକିରୁ ଆସି ପହଞ୍ଚିବେ, ଏତିକି ଟାଇମ୍ ଭିତରେ ଆସି ପହଞ୍ଚିବେ। ତ ୱିଦିନ୍ ସେଇ ଟାଇମ୍ ଲିମିଟ୍ ଭିତରେ ହିଁ ଆପଣଙ୍କୁ ଆସି ପହଞ୍ଚିବାର ଅଛି। ସେଇ ଟାଇମ୍ରେ ମନେକର ଜଣେ କହିବ କି ମୋର ସେତିକି ଟାଇମ୍ରେ ହେଉନି ସାର୍, ମୋତେ ଏତିକି ମେଡ଼ିକାଲ ପ୍ରୁଫ୍, ମେଡ଼ିକାଲ କେସ୍ରେ ହିଁ ଛାଡ଼ିବେ ବାହାରକୁ। ମନେକର ଆପଣ କହିବେ କି ନାଇଁ ସାର୍, ଆଜି ମୁଁ ମୋ ବାବାଙ୍କୁ ଟିକେ ଦେଖା କରିବାର ଅଛି, ସେ ଭୁବନେଶ୍ୱରରେ ଅଛନ୍ତି, ହସ୍ପିଟାଲରେ ଅଛନ୍ତି, ମୋର ଟିକେ ତାଙ୍କୁ ଦେଖା କରିବାର ଅଛି, ୟା ମୋର କିଛି ମେଡ଼ିକାଲ ଏମର୍ଜେନ୍ସି ଅଛି, ଯେଉଁଟାକି ଏତିକି ଟାଇମ୍ ଭିତରେ ମୁଁ ସେଇଟା ମୋର କମ୍ପ୍ଲିଟ୍ ହେଇପାରିବନି ମୋ ଦେଖେଇବାଟା। ତ ସେଥିପାଇଁ ଆପଣ କହିଲେ, ଆପଣଙ୍କ ମେଣ୍ଟର୍ସ ଯିଏକି ବୁଝନ୍ତି ସବୁ ଜିନିଷ ଆମର, ତ ତାଙ୍କୁ କହିଲେ ସିଏ କୋର୍ସ ଡାଇରେକ୍ଟରକୁ କହିକି ମଧ୍ୟ ଆପଣଙ୍କୁ ଛୁଟି ଦେଇପାରିବେ। ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ମୁଁ କହୁଛି, ଯେମିତି ଗୋଟେ ଗୋଟେ ୱାର୍ଡ଼ ମେଣ୍ଟର, କୋର୍ସ ଡାଇରେକ୍ଟର, ତା ବିଷୟରେ ମୁଁ ଆପଣଙ୍କୁ କିଛି କିଛି କହିନି, ତ ଆପଣ ଜାଣିପାରିବେନି। ଆଉ ଗୋଟେ ଭିଡ଼ିଓ ଯଦି ହେବ, ମୁଁ ତା ବିଷୟରେ କହିବି। ତ ସେମିତି କିଛି ଭାବନ୍ତୁନି କି ଆମକୁ ଲିଭ୍ ମିଳିବନି, ଆମେ କେମିତି ରହିବୁ ବର୍ଷ ସାରା, ଆମେ ଘରକୁ ଆସିବୁନୁ, କ'ଣ ଖାଲି ସେଇଠି ରହୁଥିବୁ, ସେଇଠି ସବୁ କରୁଥିବୁ। ନାଇଁ, ସେମିତି ନାହିଁ। ଆପଣ ଆସିବେ ନିହାତି। ସେମିତି କିଛି ଏମର୍ଜେନ୍ସି ଯଦି ଫିଲ୍ ହେଲା ତାଙ୍କୁ, ତାହେଲେ ସେ ଆପଣଙ୍କୁ ଛୁଟି ଦେବେ, ଆପଣ ଆସିବେ। ବଟ୍ ହଁ, କେସ୍ଟା ସେତିକି ମେଜର୍ ହେଇଥିବା ଦରକାର। ଆଉ ନଚେତ୍ ଏମିତି ହିଁ ନର୍ମାଲି କହିକି ଯଦି ସମସ୍ତଙ୍କୁ ଛାଡ଼ିଦେବେ, ତାହେଲେ ସେମିତି ସମସ୍ତେ ଚାହିଁବେ କି ଆମେ ଘରକୁ ଯିବୁ ବୋଲି। ତ ସେଇଟା ସେମିତି ହୁଏନି। ସେଇଟା ହେଉଛି ଗୋଟେ ପ୍ରୋବ୍ଲେମ୍। ଆଉ ମିଛ କହିକି ଯାଇପାରିବେନି କେବେ ବି କିଏ, ତ ସେଥିପାଇଁ ମିଛ କହିବାକୁ ଚେଷ୍ଟା ବି କରିବେନି କେହି। ତ ଏମିତି ହିଁ ଲିଭ୍ ମିଳେ। ତ ଲିଭ୍ ବିଷୟରେ ଏତିକି ଯେଉଁମାନେ ପଚାରୁଥିଲେ, ଭାବୁଛି ମୁଁ ସେମାନେ ଆନ୍ସର୍ ପାଇଥିବେ କି ଆମକୁ ଲିଭ୍ ମିଳିବନି କି ଜମା ଲିଭ୍ ମିଳେନି ଟ୍ରେନିଂ ଟାଇମ୍ରେ। ତ ନାଇଁ, ସେଇଟା ଭୁଲ ଜିନିଷ। ଲିଭ୍ ମିଳେ, ବଟ୍ ଯଦି କେସେସଟା, ଏଗେନ୍ ମୁଁ କହିବି, ଯଦି କେସେସଟା ଏମର୍ଜେନ୍ସି ଅଛି, କୌଣସି ସେମିତି ମେଜର୍ ଅଛି, ମେଜର୍ ଇସ୍ୟୁଜ୍ ଅଛି, ତାହେଲେ ଆପଣଙ୍କୁ ମିଳିବ, ନଚେତ୍ ଛୁଟି ମିଳିବ ନାହିଁ। ବହୁତ କମ୍ ଛୁଟି ମିଳେ ଟ୍ରେନିଂ ସେଣ୍ଟରରେ। ଏଇଥିପାଇଁ ଛୁଟି କମ୍ ମିଳେ, କାରଣ ଆପଣ ଯଦି ଟ୍ରେନିଂ ସେଣ୍ଟର ଛାଡ଼ିକି ପୁଣି ଘରକୁ ଯାଉଥିବେ ନା, ତ ଆପଣ ଘର ଯେଉଁ 2-3 ଦିନ ରୁହନ୍ତୁ, ଘର ଆଦତ ପଡ଼ିଯିବ। ମାନେ ଆମର ଯେଉଁ ଟାଇମ୍ ସିଡ୍ୟୁଲ୍ଟା, ଆମେ ଏଠି ଯେଉଁ ଫର୍ମାଟ୍ରେ ସେ ଆମକୁ ଏତେ କଷ୍ଟ କରି ବନେଇଛନ୍ତି, ଗୋଟେ ପାଟର୍ନକୁ ନେଇ ଆସିଲେଣି, ଘରକୁ ଆସିଲେ ସେସବୁ ସିଷ୍ଟମ୍ ବଦଳିଯାଏ। ଘରେ ଯାହା ବି ହେଲେ, ଯେତେ କଲେ ବି ଆସିକି ଯାହା ବି ଟିକେ ରେଷ୍ଟ ନେବାକୁ ଇଚ୍ଛା ହେବ, ବଡି ସେତିକି ପରମିଟ୍ କରିବନି, ଯେଉଁଟାକି ସେଠି ଆପଣ ଫୋର୍ସଫୁଲି କରୁଥିବେ, ଏଠି କରିପାରିବେନି। ତ ସେଇ ଆଦତଟା କାଳେ ଆମର ଭାଙ୍ଗିଯିବ, ସେଥିଲାଗି ସେମାନେ ଛାଡ଼ନ୍ତିନି। ସେମାନେ ସବୁବେଳେ ପ୍ରିଫର୍ କରନ୍ତି ଏକାଡେମୀ ଭିତରେ ରଖିବା ପାଇଁ ସେମାନଙ୍କୁ, କାରଣ ଏତେ କଷ୍ଟ।